ଖଲିକୋଟରେ ଧରା ପଡ଼ିଲେ ଭୁବନେଶ୍ୱର ଚୋର। ତେବେ ଚୋରି କରିବାକୁ ଯାଇ ଏମାନେ ଧରା ପଡ଼ିଯାଇଛନ୍ତି ବା ଫସି ଯାଇଛନ୍ତି ଚାରିଜଣ ଯୁବକ। ଖଲିକୋଟ ଥାନା ଲଙ୍ଗଳେଶ୍ୱର ଗାଁରେ ଚାରିଜଣ ଚୋରଙ୍କୁ ଅଟକ ରଖିଲେ ଲୋକ। ଧରା ପଡ଼ିବା ପରେ ନିଜକୁ ନିଶା ନିବାରଣ କେନ୍ଦ୍ର କର୍ମଚାରୀ କହି ଖସିବାକୁ ଚେଷ୍ଟା କରିବା ବେଳେ ଗାଁ ଲୋକ କାବୁ କରି ନେଇଥିଲେ। ଚାରି ଯୁବକ ଭୁବନେଶ୍ୱରରୁ ବିଳମ୍ବିତ ରାତିରେ ଏକ କାରରେ ଲଙ୍ଗଳେଶ୍ୱର ଆସି ଗାଁର ବୁଲୁ ଦଳେଇଙ୍କ ଘରେ ପଶିଥିଲେ। ଘରୁ ଚୋରି କରିବାକୁ ଉଦ୍ୟମ କରୁଥିଲେ। ଘର କବାଟ ଭାଙ୍ଗି ପଶିଥିଲେ। ଏହି ସମୟରେ ଘର ମାଲିକଙ୍କ ନିଦ ଭାଙ୍ଗି ଯିବାରୁ ଚୋରକୁ କାବୁ କରି ନେଇଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଦିନକୁ ଦିନ ଲୁଟପାଟ ବଢୁଥିବା ବେଳେ ଯେତେବେଳେ ଅନ୍ୟ ରାଜ୍ୟର ଲୁଟେରା ଆସି ଓଡ଼ିଶାରେ ବେଶ ସକ୍ରିୟ ରହିଛନ୍ତି, ଚୋରି କରୁଛନ୍ତି, ଲୁଟ୍ କରୁଛନ୍ତି, ସେଭଳି ପରିସ୍ଥିତିରେ ଭୁବନେଶ୍ୱରର କିଛି ଲୁଟେରା ଖଲିକୋଟରେ ପହଞ୍ଚି ଚୋରି ଉଦ୍ୟମ କରିବା ବେଳେ ଧରା ପଡ଼ିଛନ୍ତି। ଆମ ପ୍ରତିନିଧି ଅମର ସାହୁ ଯୋଡ଼େଇଛନ୍ତି। ଅମର, ଯେଉଁ ଏକ୍ସକ୍ଲୁସିଭ ଖବରଟି ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରୁ ଲୁଟେରା ଯାଇ ଖଲିକୋଟରେ ଚୋରି କରିବା ପାଇଁ ଉଦ୍ୟମ କରୁଥିଲା ଆଉ ସେ ସମୟରେ ଧରା ମଧ୍ୟ ପଡ଼ିଛନ୍ତି।
ନିହାତି ଭାବେ ଲିପି, ଦେଖନ୍ତୁ, ଗତ ବିଳମ୍ବିତ ରାତିରେ ଚାରି ଜଣ ଯୁବକ ଏକ ଇକୋ କାରରେ ଭୁବନେଶ୍ୱରରୁ ଲଙ୍ଗଳେଶ୍ୱର ଅଭିମୁଖେ ଆସିଥିଲେ। ଆଉ ଲଙ୍ଗଳେଶ୍ୱର ଗ୍ରାମରେ ଯେତେବେଳେ ରାତିରେ ସମସ୍ତେ ଶୋଇଥିଲେ, ସେଇ ସମୟରେ ଯୋଉ ବୁଲୁ ଦଳେଇ ଅଛନ୍ତି, ବୁଲୁ ଦଳେଇଙ୍କ ଘରେ କବାଟ ଭାଙ୍ଗି ଚାରି ଜଣ ଚୋର ପଶିଥିଲେ। ଆଉ ଚାରି ଜଣ ପଶିବା ପରେ ଯେତେବେଳେ ଘରୁ ସାମାନ ଚୋରି କରିବା ପାଇଁ ଚେଷ୍ଟା କରିଥିଲେ, ଘରେ ଯେତେବେଳେ ଆବାଜ ହେଇଥିଲା ବା ଶବ୍ଦ ହେଇଥିଲା, ସେ ସମୟରେ ଘର ମାଲିକ ଆଉ ତାଙ୍କ ଘରେ ଥିବା ପରିବାର ଲୋକ ଉଠି ପଡ଼ିଥିଲେ ଆଉ ଚୋରକୁ କାବୁ କରିଥିଲେ। ତ ନିହାତି ଭାବେ ଯେତେବେଳେ ଚୋରକୁ କାବୁ କରିଥିଲେ, ପରିବାର ଲୋକ, ଗାଁ ଲୋକ ମଧ୍ୟ ଉଠି ଯାଇଥିଲେ। ଏହି ସମୟରେ ଯୋଉ ଚାରି ଜଣ ଯୁବକ ରହିଥିଲେ, ସେମାନେ ଏକ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ ବୋଲି ଦର୍ଶାଇଥିଲେ। ତ ନିହାତି ଭାବେ ଯୋଉ ନିଶା ନିବାରଣ କେନ୍ଦ୍ର ନାଁ କହିଥିଲେ, ସେ ନିଶା ନିବାରଣ କେନ୍ଦ୍ର କୁ ଯୋଉ ଚାରି ଜଣ କର୍ମଚାରୀ ଅଛନ୍ତି ଭିନ୍ନ ଭିନ୍ନ ନାଁ କହିଥିଲେ। କିଏ ଆସ୍ଥା ଫାଉଣ୍ଡେସନ କହିଥିଲେ, କିଏ ଏଗ୍ରୋ ଫାଉଣ୍ଡେସନ କହିଥିଲେ। ତ ନିହାତି ଭାବେ ସନ୍ଦେହ ସୃଷ୍ଟି ହେଇଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କି ଯୋଉ ଗାଁ ଲୋକ ଅଛନ୍ତି ପୋଲିସକୁ ଡକାଇଥିଲେ। ଆଉ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଚାରି ଜଣଙ୍କୁ ଅଟକ ରଖିଥିଲା। ଆଉ ଯୋଉ କାରଟିକୁ ସେମାନେ ନେଇଥିଲେ, ସେ କାରଟିକୁ ମଧ୍ୟ ପୋଲିସ ଜବତ କରିଛି। ତ ଏହାରି ଭିତରେ ଗୋଟେ କଥା କହିବା, ଖଲିକୋଟ ଅଞ୍ଚଳରେ କିଛି ଦିନ ହେଲା ଚୋରିର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଖଲିକୋଟ ହଉ, ବେଗୁନାପଡ଼ା ହଉ, ଏ ଅଞ୍ଚଳରେ ଯୋଉ କିଓସ୍କୋ ବ୍ୟାଙ୍କ ରହିଛି କିମ୍ବା ଘର ହଉ, ବିଭିନ୍ନ ଜାଗାକୁ ଚୋରମାନେ ଟାର୍ଗେଟ କରୁଛନ୍ତି ଆଉ ବିଭିନ୍ନ ସମୟରେ ବହୁ ସୁନା ରୂପା ଲୁଟ୍ କରୁଛନ୍ତି। ତ ଏଇ ଯୋଉ ଘଟଣା ବର୍ତ୍ତମାନ ଗତ ରାତିରେ ଘଟିଛି, ଯାହାଫଳରେ ଗାଁ ଲୋକଙ୍କ ସାହସ ଆଉ ଯୋଉ ବୁଲୁ ଦଳେଇଙ୍କ ପରିବାରଙ୍କ ସାହସ ବଳରେ ଯୋଉ ଚାରି ଜଣଙ୍କୁ କାବୁ କରିଛନ୍ତି ପୋଲିସ, ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଏମାନେ ଆକ୍ଚୁଆଲି ଆସ୍ଥା ଫାଉଣ୍ଡେସନ ଯୋଉ ନାମ କହୁଛନ୍ତି, ତାର ସେମାନେ କର୍ମଚାରୀ ନା ସେମାନେ ଆକ୍ଚୁଆଲି ଚୋରି କରିବାକୁ ଉଦ୍ଦେଶ୍ୟରେ ଆସିଥିଲେ? ତ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ନିହାତି ଭାବେ ପୋଲିସ ୟାକୁ ନେଇକରି ଆଗାମୀ ଦିନରେ ସୂଚନା ଦେବ। ଲିପି।
ଅମର, ଯାହା ଆପଣ ସୂଚନା ଦେଉଥିଲେ ଯେ ଏମାନେ ପ୍ରକୃତରେ ନିଶା ନିବାରଣର କର୍ମଚାରୀ ନା ଲୁଟେରା ମିଛ କହିକି ଫସିଯିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ଏ ଦିଗରେ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପ୍ରାଥମିକ ସୂଚନା ରହୁଛି ଯେ ଏମାନେ ଭୁବନେଶ୍ୱରରୁ ଯାଇ ଖଲିକୋଟରେ ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ, ଏମାନେ ଯୋଉଠିକି ବି ଯାଇଥିଲେ, ଯୋଉଠି ଚୋରି କରୁଥିଲେ, ସେଠାକାର ଠିକଣା, ସେଠାକାର ଯୋଉ ଲୋକର ଘରେ ପଶିଥିଲେ ସେ ଲୋକର ଠିକଣା ଏମାନଙ୍କ ପାଖରେ କେମିତି ପହଞ୍ଚିଲା? ଇଏ ପୂର୍ବରୁ ଯାଇ କେବେ ରେକି କରିଥିଲେ କି ନା ସେଠାରୁ କେହି ଏମାନଙ୍କୁ ସୂଚନା ଦେଇଥିଲା, ସେ ବାବଦରେ କିଛି ଜଣାପଡୁଛି କି?
ନିହାତି ଭାବେ ଦେଖନ୍ତୁ, ଯାହା ସୂଚନା ରହିଛି, ସେମାନେ ଯୋଉ ଚୋରକୁ ପୋଲିସ କାବୁ କରିଛି, ସେମାନଙ୍କର ସୂଚନା ଅନୁସାରେ ସେମାନେ ଏକ ନିଶା ନିବାରଣ କେନ୍ଦ୍ରକୁ ଜଣକୁ ନେବା ପାଇଁ ଆସିଥିଲେ ବୋଲି ସୂଚନା ଦେଉଛନ୍ତି। ତ ତେବେ ନିଶା ନିବାରଣ କେନ୍ଦ୍ରକୁ ଯଦି କାହାକୁ ନେବା ପାଇଁ ଆସିଥିଲେ, ତ ବୁଲୁ ଦଳେଇଙ୍କ ଘରେ ସେମିତି କେହି ତାଙ୍କ ସହିତ କଣ୍ଟାକ୍ଟରେ ନଥିଲେ। ତେଣୁ ତାଙ୍କ ଘରେ ପଶିବାକୁ ନେଇ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଇଛି। ତ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି କାହିଁକି, କୋଉ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ। ପୋଲିସ ଗତ ରାତିରୁ ହିଁ ପୋଲିସ ଏମାନଙ୍କୁ ପଚରା ଉଚରା ଆରମ୍ଭ କରିଦେଇଛି। ତ ପୋଲିସର ତଦନ୍ତ ଆଉ ଯୋଉ ସିସିଟିଭି ଫୁଟେଜ ମଧ୍ୟ ରହିଛି, ସେ ସିସିଟିଭି ଫୁଟେଜ ଆଉ ପୋଲିସର ତଦନ୍ତ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ସତ୍ୟ ପଦାକୁ ଆସିବ। ଲିପି।
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? ଏମାନେ ଯାହାଙ୍କ ଘରେ ପ୍ରବେଶ କରିଥିଲେ, ଆମେ ଦେଖୁଛୁ ଯେ ଲୁଗା ପଟା, ଡ୍ରେସ୍ ପଟା ସବୁ ଏଣେ ତେଣେ ଖେଳେଇକି ପଡ଼ିଛି। ଯଦି ଏମାନେ କାହାକୁ ନେବା ପାଇଁ ଆସିଥିଲେ ନିଶା ନିବାରଣ କେନ୍ଦ୍ରରୁ, ସେଠି କରୁଥିଲେ କ'ଣ?
ନିହାତି ଭାବେ ଲିପି, ଦେଖନ୍ତୁ, ଯୋଉ ଚିତ୍ର ରହିଛି ଘରର, ଯୋଉ ଘରେ ମାନେ ପଶିଥିଲେ, ପ୍ରଥମେ କବାଟ ଭାଙ୍ଗିବା, କବାଟ ଭାଙ୍ଗି ତାପରେ ଘର ଭିତରେ ପଶିବା, ଆଲମାରି ଖୋଲିବା, ତା ସହିତ ଲୁଗାପଟା ଫିଙ୍ଗିବା, ଏହା ସହ ଯୋଉ ଘରର ଦାମୀ ଜିନିଷ ରହିଛି ସେଗୁଡାକୁ ନବା ପାଇଁ ଚେଷ୍ଟା କରିବା, ନିହାତି ଭାବେ ଚୋରି ଉଦ୍ଦେଶ୍ୟ ହିଁ ଦେଖିବାକୁ ମିଳିଛି। କିନ୍ତୁ ସେମାନେ ନିଜକୁ ଏଠୁ ଖସିଯିବା ପାଇଁ ଭିନ୍ନ ଭିନ୍ନ ସଂସ୍ଥା ନାଁ କହିଥିଲେ ଆଉ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ ବୋଲି ନିଜକୁ ଦର୍ଶାଇଥିଲେ।
ନିହାତି ରୂପେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ କହୁଥିଲେ, କିନ୍ତୁ ପ୍ରକୃତରେ ମାନେ କୋଉ ଉଦ୍ଦେଶ୍ୟରେ ଆସିଥିଲେ, ଚୋରି କରୁଥିଲେ କି ନାହିଁ, ଏ ବାବଦରେ ପୋଲିସ ଅଧିକ ଯାଞ୍ଚ କରୁଛି।
ତ ନିହାତି ଭାବେ ସେମାନେ
ବହୁତ ବହୁତ ଧନ୍ୟବାଦ ଆମର ଆପଣଙ୍କର ଅଧିକ ସୂଚନା ପାଇଁ।